ବି.ବାହାଡ଼ାପଲ୍ଲୀରେ ମଦ ମାଫିଆଙ୍କ ଦୌରାତ୍ମ୍ୟ, ମହିଳାମାନଙ୍କ ରମ୍ଭା ଥାନା ଘେରାଉ। ଗଞ୍ଜାମ ଜିଲ୍ଲାର ରମ୍ଭା ଥାନା ଅଧୀନ ସୁବଳୟା ପଞ୍ଚାୟତ ଅନ୍ତର୍ଗତ ବି.ବାହାଡ଼ାପଲ୍ଲୀ ଗ୍ରାମରେ ମଦ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢୁଥିବା ନେଇ ଗ୍ରାମବାସୀ, ବିଶେଷ କରି ମହିଳାମାନେ ରୋଷ ପ୍ରକାଶ କରିଛନ୍ତି। ଗ୍ରାମରେ ନକଲି ମଦ ପ୍ରସ୍ତୁତି ଓ ବେଆଇନ ମଦ ବିକ୍ରି ବଢ଼ିଯିବା ଯୋଗୁଁ ଆଇନ ଶୃଙ୍ଖଳା ଓ ସାମାଜିକ ଶାନ୍ତି ଭଙ୍ଗ ହୋଇଯାଉଛି ବୋଲି ଅଭିଯୋଗ ହୋଇଛି। ସମିତି ସଭ୍ୟା ମାମି ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ମଦ ବନ୍ଦ ଅଭିଯାନ ଆରମ୍ଭ କରି ରମ୍ଭା ଥାନା ଘେରାଉ କରିଛନ୍ତି। ମହିଳାମାନଙ୍କ ଅଭିଯୋଗ ଅନୁସାରେ ସ୍ପିରିଟ୍ ମିଶା ନକଲି ମଦ ଗ୍ରାମକୁ ଆଣି ବିକ୍ରି ହେଉଛି ଏବଂ ଏହି ମଦ ପିଇ ମଦ୍ୟପମାନେ ମହିଳାମାନଙ୍କୁ ଗାଳିଗୁଲଜ ଓ ଅସାମାଜିକ କାଣ୍ଡ କରୁଛନ୍ତି। ଏସ୍ଡିପିଓ ଚନ୍ଦନ ଘଡ଼େଇ ଓ ଥାନା ଆଇଆଇସି କୁମର ମୁଦୁଲି ମହିଳାମାନଙ୍କ ସହ ବୈଠକ କରି ମଦ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ଏହାସହ ବି.ବାହାଡ଼ାପଲ୍ଲୀ ଗ୍ରାମକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ପୋଲିସ ଅଭିଯାନ ଜାରି ରହିଛି।
ମିତ୍ରା ନାହାକ, ହଁ, ବି.ବାହାଡ଼ାପଲ୍ଲୀ। ଆମ ଗାଁ ପଞ୍ଚାୟତରେ ମଦ ବିକି କାରବାର କରିବାରୁ ଆମ ଘରେ ଅସନ୍ତୋଷ ହେବାରୁ ସ୍ୱାମୀମାନେ ପୁଅମାନେ ଖାଇଲେ, ଘରେ ମାରପିଟ ହେଲେ। ହେଲା ପରେ ଆମେ ଥାନାରୁ ଆସି ଜଣେଇଛୁ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଆମେ ନ୍ୟାୟ ଦେବୁ।
କି ନ୍ୟାୟ ଦେବେ କହିଲେ?
ମଦ ବିକିରିଲେ। ହଁ ସାର୍, କିଛି କହିପାରିବିନି।
ବାହାଡ଼ାପଲ୍ଲୀ, ପ୍ରତିମା ନାୟକ, ସୁବଳା ଗ୍ରାମର ପଞ୍ଚାୟତର ୱାର୍ଡ଼ ମେମ୍ବର ଗ୍ରାମର। ଆମେ ସମସ୍ତେ ମଦ ଖାଇକିରି ସମସ୍ତେ ଅସୁସ୍ଥ ହେଉଛନ୍ତି ଆଉ ସାକିରିରୁ ମଦ ଆସି ସମସ୍ତେ ଖାଇକିରି ଅସୁସ୍ଥ ହେଉଛନ୍ତି ସ୍ୱାମୀମାନେ।
ଆସିଛନ୍ତି?
ସେଥିପାଇଁ ଆନ୍ଦୋଳନ କରିକିରି ସ୍ତ୍ରୀ ଲୋକମାନେ ଆସିଛୁ ମଦ ବନ୍ଦ କରିବା ପାଇଁ। ଏତିକି ମୋର ଅନୁରୋଧ।
ମୁଁ ମାମି ଦାସ, ସୁବଳିଆ ପଞ୍ଚାୟତର ସମିତି ସଭ୍ୟ। ଆମର ବାହାଡ଼ାପଲ୍ଲୀ ଗ୍ରାମର ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି ଯେ ପ୍ରତ୍ୟେକ ଦିନ ରାତ୍ର ମଦ ଖାଇ ପୁରୁଷମାନେ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ବେଆଇନ ମଦ ଯେଉଁ ବେପାର ହେଉଛି, ଆମେ ଆଇଏସ୍ଙ୍କ ସାର୍ଙ୍କ ପାଖକୁ ଆସିଥିଲୁ, ଅନୁରୋଧ କରିଛୁ ଯେ ଆମ ଗ୍ରାମରେ ଯେଉଁ ବେଆଇନ ମଦ ବିକ୍ରି ହେଉଛି, ସେ ମଦକୁ ତୁରନ୍ତ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯାଏ, ଆଗାମୀ 7 ଦିନ ଭିତରେ ଆମେ ପୋଲିସ ଷ୍ଟେସନ ଘେରାଉ କରୁ, collector office with SP ଅଫିସରେ ଘେରାଉ ରଖୁ। ଯେଉଁ ପର୍ଯ୍ୟନ୍ତ ଆମର ବାହାଡ଼ାପଲ୍ଲୀ ଗ୍ରାମରେ ମଦ ନିଷେଧ ନ ହୋଇଛି, ସେ ପର୍ଯ୍ୟନ୍ତ ମାଆମାନେ ଏକତ୍ରିତ ହୋଇ ଏ ଆନ୍ଦୋଳନକୁ ଜାରି ରଖିବେ। ଏଇ ପ୍ରତିଶ୍ରୁତି ନେଇକରି ଆମେ ରମ୍ଭା ଥାନା ଆଇଏସ୍ଙ୍କୁ ସାର୍ଙ୍କୁ ଗୋଟେ ଏତଲା ଦେଇଛୁ। ଆମେ କୌଣସି କାହାର ପର୍ସନାଲିଟି ନାଁ ନେଇନୁ। ଯେଉଁମାନେ ବିକ୍ରି କରୁଛନ୍ତି, ଆଇନଗତ ଦଣ୍ଡ ତାଙ୍କୁ ଦିଆଯାଉ ବୋଲି ଏତିକି ମାଆମାନଙ୍କର ଅନୁରୋଧ। ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ପେଟ୍ରୋଲିଂ ପ୍ରତିଦିନ ସନ୍ଧ୍ୟାରେ କରିବୁ। ଯଦି ବା ଯେଉଁଦିନ ନ କରିପାରିବୁ, ସେଦିନ ମାସକୁ ଥରେ ବି ଆମେ ପେଟ୍ରୋଲିଂ କରିବୁ ଆଉ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ସାର୍ ଏତିକି କହି ଆମକୁ ବିଦାୟ ଦେଇଛନ୍ତି। ଆମେ ସାର୍ଙ୍କ ଉପରେ ବିଶ୍ୱାସ ରଖି ଆଜି ବାହାଡ଼ାପଲ୍ଲୀ ଗ୍ରାମର ସବୁ ମହିଳାମାନେ ଏକତ୍ରିତ ଯେଉଁ ହୋଇଥିଲେ, ସାର୍ଙ୍କର ଯେଉଁ ପ୍ରତିଶ୍ରୁତି ମାନିକି ଆଜି ଫେରସ୍ତ ହେଉଛନ୍ତି। ଯଦି ବା ଆଗାମୀରେ ଯଦି ଆମର ମହିଳାମାନେ ଯଦି ଅସୁରକ୍ଷିତ ହେଉଛନ୍ତି, କାଲିକି ଯଦି ମହିଳାମାନଙ୍କ ଯେଉଁ ବେଆଇନ ଯେଉଁ ମଦ କାରବାର କରୁଥିବା ଯେଉଁ ଆମର ଦଲାଲମାନେ, ସେମାନେ ଯେଉଁ ଗାଳି କ୍ଲୋଜ୍ କରିକିରି ମାଆମାନଙ୍କୁ ଧମକ ଚମକ ଦେଉଛନ୍ତି, ହାଣିଦେବୁ, କାଟିଦେବୁ, ମାରିଦେବୁ। ଆଜି ଏଇ ମହିଳାମାନେ ଆଜି ମହିଷାମର୍ଦିନୀ ପାଲଟି ଯାଇଛନ୍ତି। ସେମାନେ ଆଜି ମାଆମାନଙ୍କୁ ଯଦି ପୋଲିସ ପ୍ରଶାସନ ଯଦି ପ୍ରୋଟେକ୍ସନ୍ ନ ଦେବେ, ତାହେଲେ ଏଥିପାଇଁ ପୋଲିସ ପ୍ରଶାସନ ହିଁ ଦାୟୀ ହେବ ଆଉ ଆଗାମୀ ଦିନରେ ସରକାର ମଧ୍ୟ ସାହାଯ୍ୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ।
ମୋର ନାଁ କେଦାରନାଥ ସ୍ୱାଇଁ। ମୁଁ ଗତ ଲାଷ୍ଟ 2 ଟର୍ମ ହେଲା ସରପଞ୍ଚ ଥିଲି ସୁବଳିଆ ପଞ୍ଚାୟତରେ। ଆଜି ବହୁତ ବଡ଼ ଖୁସିର ବିଷୟ, ଆମର ବାହାଡ଼ାପଲ୍ଲୀଟା ଗୋଟେ ସେଡ୍ୟୁଲ୍ କାଷ୍ଟ ଗାଁ। ସେଠି ମିନିମମ୍ 100 ପରିବାର ବାସ କରନ୍ତି। ସମସ୍ତେ ଦିନ ମଜୁରିଆ, କଷ୍ଟ କଲେ ବଞ୍ଚନ୍ତି। କିନ୍ତୁ ମଦ ତାଙ୍କ ଗାଁରେ ଏମିତି ଏକ ବ୍ୟାପକ ପରିମାଣର ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ସ୍ତ୍ରୀ ଲୋକମାନେ ହଇରାଣ ହେଲେ। ଏତେ ହଇରାଣର ସୀମା ପାର ହୋଇଗଲା ଯେ ଶେଷକୁ ସେମାନେ ନିଜେ ଅଣ୍ଟା ଭିଡ଼ି ନିଜ ସ୍ୱମୋଟୋ ତାଙ୍କେ ଆସିଛନ୍ତି ପୋଲିସ ଷ୍ଟେସନକୁ। ଏହା ବହୁତ ବଡ଼ ସ୍ୱାଗତ ଯୋଗ୍ୟ କଥା। ମୋତେ ଜଣେଇଥିଲେ ଗତକାଲି, ମୁଁ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛି ଏବଂ ଆଇଆଇସି ମଧ୍ୟ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ବହୁ ନିକଟ ଭବିଷ୍ୟତରେ ଆପଣଙ୍କୁ ସହଯୋଗ କରି ମୁଁ ମଦମୁକ୍ତ ଗାଁଟିଏ କରିବି।
ଆପଣ ସ୍ୱେଚ୍ଛାସେବୀ ହିସାବରେ ଯେତିକି ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ଆପଣ ଏ ଗାଁର ଯେଉଁ 100ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି।
ତାଙ୍କୁ କ'ଣ ଆଶ୍ୱାସନା ବାଣୀ ଦେବେ ଯେ ମଦମୁକ୍ତି ଆପଣ କରିବା ପାଇଁ ପଦକ୍ଷେପ ନେବେ ବୋଲି?
ମୁଁ ଆଶ୍ୱାସନା ଦେଇଛି, ଯଦି ଆମକୁ ରମ୍ଭା ପୋଲିସ ଷ୍ଟେସନର ଆଇଆଇ ସାର୍ ଏବଂ ତାଙ୍କର ଷ୍ଟାଫ୍ ନ ସପୋର୍ଟ କରନ୍ତି ମଦମୁକ୍ତି ମାନେ ମଦ ନିବାରଣ କରିବାରେ, ଆମେ ନେକ୍ସଟ ହାରି ଷ୍ଟେପକୁ ଯିବୁ।
ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି?
ଏସ୍ପି ସାର୍ ପାଖକୁ ଯିବୁ ଆମେ। ଯଦି ଆମର ବର୍ତ୍ତମାନ ଆମର କନସର୍ନ ଆଇଆଇ ସାର୍ଙ୍କୁ କହିଲୁ, ସେ ସାର୍ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଆପଣଙ୍କୁ 100% କୋଅପରେସନ୍ କରିବି। ଯଦି କୋଅପରେସନ୍ ନ କରିବେ, ନେକ୍ସଟ ଆମେ ନେକ୍ସଟ ଷ୍ଟେପକୁ ଯିବୁ।
ଧନ୍ୟବାଦ।
ମୋ ନାଁ ଚନ୍ଦନ ଘଡ଼େଇ, ମୁଁ SDPO Chhatrapur ଅଛି।
ସାର୍, ବି.ବାହାଡ଼ାପଲ୍ଲୀ ଗ୍ରାମରେ ଯେଉଁ ମଦ ବିକ୍ରି ଚାଲିଛି, ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଏନେଇ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଆମର ତ ବି.ବାହାଡ଼ାପଲ୍ଲୀ ଗ୍ରାମବାସୀର ମାଆମାନେ ସବୁ ପାଖାପାଖି 40-50 ଆସିଛନ୍ତି। ସେମାନେ ଯେଉଁ ଅଭିଯୋଗ କଲେ ଯେ ଆମ ଗାଁରେ 10-12 ଘର ମଦ ବିକା ହେଉଛି, ଆଉ ତାଙ୍କୁ କେମିତି ଧରାହେବ, ଗାଁରେ କେମିତି ମଦ ମୁକ୍ତ ହେବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ବି ପ୍ରତିଶ୍ରୁତି ଦେଇଛୁ। ସେ ଗାଁରେ ବି ଆମର ଆଗରୁ ସେ ଗାଁରେ ବି କେସ୍ ହେଇଛି। ଆମର ପ୍ରତି ମାସରେ 15-20ଟା ରମ୍ଭା ଥାନାରେ କେସ୍ ହେଉଛି। ଆମେ ସେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମେ ନିଶ୍ଚିତ ଯେଉଁମାନେ ମଦ ବିକୁଛନ୍ତି ସେମାନଙ୍କ ଘରେ ରେଡ଼୍ କରିବୁ, ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ବରୁ ସାର୍ ଆପଣଙ୍କୁ ଅଭିଯୋଗ କରିଥିଲେ, ଆପଣ ଏକ ମଦ ମାଫିଆଙ୍କୁ ଧରାଯାଇଛି, ଆପଣ ସେ ପ୍ରତି ଗ୍ରାମବାସୀଙ୍କୁ ଜବାବ ରଖିଥିଲେ କି?
ମଦ ତ ଯିଏ ବିକୁଥିଲେ ତାଙ୍କର ଧରା ହେଇଛି ସବୁ। ତାଙ୍କ ଗାଁରୁ 2-3 ଜଣ ଲୋକଙ୍କୁ ଧରା ହେଇକି ବନ୍ଧା ହେଇକି ଜେଲକୁ ପଠିଆ ହେଇଛି। ହେଲା, ଏବେ ଆମ ପାଖକୁ ଖବର ଆସିଲେ ଆମେ ରେଡ଼୍ କରିବୁ, ଧରିବୁ ସେମାନଙ୍କୁ।
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।